ସନ୍ଧ୍ୟା ହେଲା ମାନେ ସମସ୍ତଙ୍କର ମନ କିଛି ଚଟପଟା ଖାଇବା ପାଇଁ। ଆଉ ଡେରି ନକରି ଆଜି ଆମେ ବନାଇବା ସୁଇଟ୍ କର୍ନ। ପ୍ରଥମେ ପିଆଜ ଆଉ କ୍ୟାପ୍ସିକମ୍ ତାକୁ ଗୁଣ୍ଡ ଗୁଣ୍ଡ କିନା କାଟିକି ରଖିଦେଲେ। ଏପଟେ ଗରମ ପାଣିରେ ମକାକୁ ପକାଇ ଦେଇଥିଲେ, ସିଏ ବି ସିଝିଗଲାଣି, ତାକୁ କାଢ଼ିକି ରଖିଦେଲେ। ମକାରେ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଜଷ୍ଟ ହାଲକା ପାଣି ଦେଇକି ତାକୁ ଗୋଳେଇ ଦେବା। ତେଲ ଗରମ, ପୁରା ଗରମ ହେଇଥିବ, ତା ଦେହରେ କ'ଣ କରିବା ନା ମକା ମଞ୍ଜି ଗୁଡ଼ା ପକାଇଦେବା। ଯେହେତୁ ମକା ଗୁଡ଼ା ସିଝା ଥିଲା, ବେଶୀ ବି ଫ୍ରାଏ କରିବା ଦରକାର ନାହିଁ। ଟିକେ ସମୟ ଖାଲି ଟିକେ ନାଲି ପଡ଼ୁ ପଡ଼ୁକା ତାକୁ କାଢ଼ିଦେବା। ଆଉ ଗୋଟେ କରେଇ ନେଇକି ଆଉ ଗୋଟେ କରେଇରେ ଟିକେ ଅଦା ଆଉ ରସୁଣ ତାକୁ ଟିକେ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଟିକେ ଭାଜି ହେଇଗଲା ପରେ ତା ଦେହରେ ପିଆଜ, କ୍ୟାପ୍ସିକମ୍ ତାକୁ ଦେଇକି ଭାଜିଦେବା। ପିଆଜ କ୍ୟାପ୍ସିକମ୍ ବି ଟିକେ ହାଲକା ଭଜା ହେବ, କଞ୍ଚାଳିଆ ଟାଇପ୍ର ରହିବ, ବେଶୀ ବି ଭଜା ହେବନି। ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। ତା ଦେହରେ କ'ଣ କରିବା ନା ମକାକୁ ପକାଇକି ଭଲସେ ଗୋଳେଇ ଗାଳେଇ ଦେବା। ମକାକୁ ପକାଇଦେଲେ ତା ଦେହରେ ଟିକେ ଲୁଣ ବି ପଡ଼ିଗଲା। ଏବେ ଘାଣ୍ଟି ଦେବା। ତା ଦେହରେ କ'ଣ କରିବା ନା ଅରିଗାନୋ ଆଉ ହେଲା ଚିଲି ଫ୍ଲେକ୍ସ ଆକୁ ପକାଇକି ଭଲସେ ଗୋଳେଇ ଦେବା। ଧନିଆ ପତ୍ର ଟିକେ ପଡ଼ିବ ଆଉ ଲାଷ୍ଟରେ ଟିକେ ଲେମ୍ବୁ ଟିକେ ପକାହେବ। ଏବେ ତାପରେ ଭାଉଜ ରେଡ଼ି କରିକି ମୋ ପାଇଁ ନେଇ ଆସିଲେ କ'ଣ ନା ସୁଇଟ୍ କର୍ନ। ମୁଁ ଏବେ ଖାଇବି। ଆଉ ଭାଉଜ ଯେହେତୁ ବନେଇଛନ୍ତି ମାନେ ନିଶ୍ଚିନ୍ତ ଭଲ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।